ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଯେଉଁ ଘରେ ନାରୀମାନେ ଏହି ୫ଟି ଖରାପ ଅଭ୍ୟାସ କରୁଥାନ୍ତି, ସେହି ଘରେ ମା ଲକ୍ଷ୍ମୀ କେବେ ବି ରହିନଥାନ୍ତି। ସେ କୌଣସି ବି ଧନ ସମ୍ପତ୍ତି ମଧ୍ୟ ସେ ଘରେ ରହିନଥାଏ। ସେହି ଘରେ ଯଦି ଧନ ସମ୍ପତ୍ତି ଭରିପୂର୍ଣ୍ଣ ଥାଏ, ତାହେଲେ ଅତ୍ୟନ୍ତ ଶୀଘ୍ର ସବୁକିଛି ଧନ ସମ୍ପତ୍ତି କ୍ଷଣକ ମାତ୍ରରେ ଶୂନ୍ୟ ବନିଯାଏ। ସେଥିପାଇଁ ମନେ ରଖନ୍ତୁ, ଏହିପରି ନାରୀ ଯେଉଁ ଘରେ ପାଦ ରଖନ୍ତି, ସେହି ଘର ସଦାସର୍ବଦା ଏକ ମରୁଭୂମି ପାଲଟିଯାଏ। ଏକଥା ସ୍ୱୟଂ ପ୍ରଭୁ ଜଗନ୍ନାଥ କହିଛନ୍ତି ଆଉ ବାସ୍ତୁଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ରହିଛି। ନାରୀମାନଙ୍କୁ ଚିହ୍ନିବାକୁ ହେଲେ ଏହି ୫ଟି ଖରାପ ଅଭ୍ୟାସ କରୁଥିବା ନାରୀଙ୍କୁ ଦେଖି ଆପଣମାନେ ଚିହ୍ନିପାରିବେ। ସେହି ନାରୀମାନେ ଯଦି ଏହି ୫ଟି ଭୁଲ କରୁଛନ୍ତି, ତାଙ୍କ ଘରେ କେବେ ବି ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ରୁହନ୍ତି ନାହିଁ। ତାଙ୍କ ଘରେ ଅଲକ୍ଷ୍ମୀ ରହିଥାନ୍ତି। ସେହି ଘରେ କେବେ ବି କୌଣସି ପବିତ୍ର ହୋଇନଥାଏ। ସେହି ଘରେ ଭଗବାନଙ୍କର ସ୍ଥାନ ରହିନଥାଏ। ସେହି ଘରେ ସଦାସର୍ବଦା ନକାରାତ୍ମକ ଶକ୍ତି ରହିଥାଏ। ଆଉ ଯେମିତି କିଛି କ୍ଷଣ ପରେ ସେହି ଘରେ ବଡ଼ରୁ ବଡ଼ ବିପଦ ମଧ୍ୟ ସଙ୍କଟ ଆସିଥାଏ। ସେଥିପାଇଁ ଆପଣମାନେ ଏକଥାକୁ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ଏକ ସୁନ୍ଦର ତଥ୍ୟ। ଯେଉଁ ନାରୀ ଏହି ୫ଟି ଖରାପ ଅଭ୍ୟାସ କରୁଥାନ୍ତି, ସେହି ଘରେ କେବେ ବି ମା ଲକ୍ଷ୍ମୀ ରହିନଥାନ୍ତି। ସେହି ଘରେ ଧନ ସମ୍ପତ୍ତି ସବୁକିଛିକୁ ନେଇ ଅଭାବ ଲାଗି ରହିଥାଏ। ତା ସାଥିରେ ଦେହ ମଧ୍ୟ ଅତ୍ୟଧିକ ରୋଗରେ ପୀଡ଼ିତ ହୋଇଥାଏ। ଆହୁରି ମଧ୍ୟ କଳହ ସୃଷ୍ଟି ହୋଇଥାଏ। ଯଦି କୌଣସି ନାରୀ ଅଜାଣତରେ ମଧ୍ୟ ଏହି ୫ଟି ଭୁଲ କରୁଛନ୍ତି, ତଥାପି ତାଙ୍କୁ ଏହିସବୁ ଭୋଗିବାକୁ ପଡ଼ିବ। ଏସବୁ ଦଣ୍ଡ ବହୁତ କଷ୍ଟ ହୋଇଥାଏ। ଯେଉଁ ନାରୀ ଯଦି ଏପରି ୫ଟି ଭୁଲ ଅଭ୍ୟାସ କରୁଛନ୍ତି, ତାଙ୍କ ଦ୍ୱାରା ନାରୀ କଷ୍ଟ ପାଇବା ସତ୍ତ୍ୱେ ତାଙ୍କ ପରିବାର ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହି ଭୁଲ କରିବା ଦ୍ୱାରା ଦେହରେ ଏକ ଅଜଣା ପୀଡ଼ା ଅର୍ଥାତ୍ ରୋଗ ମଧ୍ୟ ହୋଇଥାଏ। ସେ ପୁଣି ଘରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧନର ଅଭାବ ରହିଥାଏ। ନକାରାତ୍ମକ ଶକ୍ତି ଆସିବା ବଜେସେ ଘରେ କଳହ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ବଡ଼ରୁ ବଡ଼ ବିପଦ ମଧ୍ୟ ସହ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ଏକଥାକୁ ମନେ ରଖନ୍ତୁ, ଯଦି ଆପଣଙ୍କ ଦ୍ୱାରା ଅଜାଣତରେ ମଧ୍ୟ ଏହି ଭୁଲ ହେଉଛି, ତଥାପି ମଧ୍ୟ ଭୋଗିବାକୁ ପଡ଼ିବ। ଆଉ ଆଜିଠାରୁ ମଧ୍ୟ ଏପରି ଭୁଲ କେବେ ବି କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା। ବିଷ୍ଣୁ ପୁରାଣରେ ମଧ୍ୟ ଉଲ୍ଲେଖିତ ରହିଛି, ନାରୀମାନେ ଯଦି ଏପରି ୫ଟି ଖରାପ ଅଭ୍ୟାସ କରୁଛନ୍ତି, ତାଙ୍କ ଜୀବନରେ ସଦାସର୍ବଦା ଅଭାବ, ଦୁଃଖ, କଷ୍ଟ ଲିଖିତ ଆକାରରେ ରହିଥାଏ। କେତେ ବି ମଧ୍ୟ ତାଙ୍କେ ଚେଷ୍ଟା କଲେ, ପୂଜା ଆରାଧନା କଲେ ମଧ୍ୟ ତାଙ୍କର କେବେ ବି ଏହିସବୁ ଦୁଃଖ କଷ୍ଟ ସମାପ୍ତ ହୋଇନଥାଏ। ଯେତେବେଳେ ପ୍ରତ୍ୟେକ ନାରୀ ଜାଣିପାରିବେ ଯେ ଏହି ଖରାପ ଅଭ୍ୟାସ ୫ଟି ତାଙ୍କ ଦ୍ୱାରା ହେବା ଦ୍ୱାରା ତାଙ୍କ ଘରେ ସବୁକିଛି ବିପଦ ଭୋଗିବାକୁ ପଡ଼ୁଛି, ତାଙ୍କ ସାଥିରେ ତାଙ୍କ ସନ୍ତାନ, ତାଙ୍କ ପୁରା ପରିବାରକୁ ମଧ୍ୟ ବଡ଼ରୁ ବଡ଼ ବିପଦ ମଧ୍ୟ ଗ୍ରାସ କରୁଛି, ତାହେଲେ ଯାଇ ଏହି ସବୁ ଖରାପ ୫ଟି ଅଭ୍ୟାସକୁ ଛାଡ଼ିବା ଦ୍ୱାରା ତାଙ୍କ ଜୀବନରେ ପୁଣି ଥରେ ମା ଲକ୍ଷ୍ମୀ ଆସିପାରିବେ। ମା ଲକ୍ଷ୍ମୀ ଥିବା ଯୋଗୁରୁ ଧନ ସମ୍ପତ୍ତି ମଧ୍ୟ ଉତ୍ପନ୍ନ ହେବ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, ଯାହାକି ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଏହା ଏକ ସତ୍ୟ ବଚନ। ଶାସ୍ତ୍ରରୁ ପ୍ରତ୍ୟେକ କଥା ଆମେ ଶିଖିପାରିବା। ଆମେ ଏକଥା ଜାଣୁଛନ୍ତି, ଆମେ କେତେ ବି ମଧ୍ୟ ଧନ ରୋଜଗାର କରିଲେ ତଥାପି ଧନ ଅତ୍ୟନ୍ତ ଶୀଘ୍ର କାହିଁକି କ୍ଷୟ ହୋଇଯାଉଛି ବା ଖର୍ଚ୍ଚରେ ଚାଲିଯାଉଛି। କିନ୍ତୁ ଏକଥା ଆମେ ପ୍ରତ୍ୟେକ ବ୍ୟକ୍ତି ଭାବୁନାହାନ୍ତି କି ଆମେ ଶାସ୍ତ୍ରରେ ଏମିତି କେଉଁ ଭୁଲ କରୁଛନ୍ତି, ସେଥିପାଇଁ ତ ଆମ ଦ୍ୱାରା ସବୁକିଛି ବିପଦ ଆମ ପୁରା ପରିବାରକୁ ଭୋଗିବାକୁ ପଡ଼ୁଛି। ଏହି ସବୁ କଥା ଆମେ ଶିଖିପାରିବା। କିନ୍ତୁ ମନେ ରଖନ୍ତୁ, ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ପ୍ରତ୍ୟେକ ନାରୀ ତ ଏହି ୫ଟି ଭୁଲ କରୁଛନ୍ତି, ତାଙ୍କ ସାଥିରେ ପୁରୁଷମାନେ ମଧ୍ୟ ଭୁଲ କରୁଛନ୍ତି। ଶାସ୍ତ୍ରରେ ଅଧିକାଂଶ ନାରୀଙ୍କୁ ଆଖ୍ୟା ଦିଆଯାଉଛି ଯିଏକି ତାଙ୍କୁ ବହୁତ କିଛି ପାଳନ କରିବାକୁ ପଡ଼ିବ, କିନ୍ତୁ ପୁରୁଷମାନଙ୍କୁ ମଧ୍ୟ ପାଳନ କରିବାକୁ ପଡ଼ିବ। ଯେଉଁ ପୁରୁଷ ବିବାହିତ ଅଛନ୍ତି, ତାଙ୍କୁ ମଧ୍ୟ କିଛି ପାଳନ କରିବାକୁ ପଡ଼ିବ। ବାସ୍ତୁଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ରହିଛି, ସ୍ତ୍ରୀମାନଙ୍କର ଏହିସବୁ ଭୁଲ ବଜସେ ଦୁଃଖ କଷ୍ଟ ଆସିଥାଏ। ଆଉ ପୁରୁଷ, ବିବାହିତ ପୁରୁଷମାନେ ମଧ୍ୟ ଯଦି କୌଣସି ଭୁଲ କରୁଥାନ୍ତି, ତା ମଧ୍ୟ ତାଙ୍କୁ ଭୋଗିବାକୁ ପଡ଼ିବ। ଏହା ଏକ ସତ୍ୟ ବଚନ। ଆପଣଙ୍କ ଘରୁ ଯଦି ଅଭାବ, ଦୁଃଖ କଷ୍ଟ ଲାଗି ରହୁଛି, କିଛି କିଛି ସମସ୍ୟା ନଥାଇ ମଧ୍ୟ ଝଗଡ଼ା ଲାଗି ରହୁଛି, ତାହେଲେ ନିହାତି ଭାବରେ ଏହାକୁ ମନେ ରଖ। ଦେହରେ ଯଦି ଅଚିହ୍ନା ରୋଗ ବା କିଛି ପୀଡ଼ା ରହୁଛି, ତା ମଧ୍ୟ ଆମେ ଏପରି ଭୁଲ କରୁଛନ୍ତି। ଆମେ ଅଜାଣତରେ ପ୍ରତ୍ୟେକ ଭୁଲ କରୁଛନ୍ତି, ଯାହାର ଦଣ୍ଡ ଆମକୁ ମଧ୍ୟ ଭୋଗିବାକୁ ପଡ଼ୁଛି। ଆଉ ଏସବୁ ବିଷୟରେ ଆମ ପାଖରେ କୌଣସି ବି ଜ୍ଞାତ ନାହିଁ। ଏ କଥାକୁ ଆପଣମାନେ ମନେ ରଖନ୍ତୁ କି ସବୁଦିନ ପାଇଁ ଆପଣଙ୍କର ଏହି 5ଟି ଭୁଲକୁ ଦୂରାଇ ଦିଅନ୍ତୁ। ଦୂରେଇକି ଦେଖନ୍ତୁ, ଆପଣଙ୍କର ସବୁକିଛି ସୁଖ ସମ୍ପତ୍ତି ପୁଣି ଥରେ ଆପଣଙ୍କୁ ପ୍ରାପ୍ତ ହୋଇପାରିବ ଆଉ ସବୁ ଦୁଃଖ କଷ୍ଟ ମଧ୍ୟ କ୍ଷୟ ହୋଇପାରିବ। ସେଥିପାଇଁ ଏହି କଥାକୁ ଆପଣମାନେ ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା, ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି ଏକ ସୁନ୍ଦର ତଥ୍ୟ। ତା ସାଥିରେ ବିଷ୍ଣୁ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି ଆଉ ବାସ୍ତୁଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ରହିଛି। ଏହି ସବୁ ତଥ୍ୟ ଦ୍ୱାରା ଆମେ ଜାଣିପାରିବା ଏହି 5ଟି ଭୁଲ, ଯେଉଁ 5ଟି ଭୁଲ କରିବା ଦ୍ୱାରା ଘରେ ପ୍ରତ୍ୟେକ ବ୍ୟକ୍ତି ଦୁଃଖ କଷ୍ଟରେ ରହିବେ, ତାଙ୍କୁ କିଛି ନା କିଛି ପୀଡ଼ା ବା ରୋଗ ରହିବ ଆଉ ଅଭାବ ଦୁଃଖ କଷ୍ଟ ତ ସଦା ସର୍ବଦା ଲାଗିଥିବ। ସେଥିପାଇଁ ପ୍ରକୃତ ସତ୍ୟତା ଚାଲନ୍ତୁ ଜାଣିବା। ମା ଲକ୍ଷ୍ମୀ ଯେଉଁ ଘରେ ଥାଆନ୍ତି, ସେହି ଘରେ କୌଣସି ବି ଧନ ସମ୍ପତ୍ତିର ଅଭାବ ରହିନଥାଏ, କୌଣସି ବି ଅନ୍ନର ଅଭାବ ମଧ୍ୟ ରହିନଥାଏ। ସେହି ଘରେ ସଦାସର୍ବଦା ସୁଖ ସମ୍ପତ୍ତି ବଢ଼ିବା ସଙ୍ଗେ ସଙ୍ଗେ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ହୃଦୟର ସହିତ ଖୁସିରେ ଆଉ ଆନନ୍ଦରେ ରହିଥାନ୍ତି। ସେହି ଘରେ ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ରହିଥାଏ। ଏହା ହେଉଛି ପ୍ରତ୍ୟେକ ନାରୀଙ୍କର ଭାଗ୍ୟ। ଆଉ ଯେଉଁ ଘରେ ମା ଲକ୍ଷ୍ମୀ ବିଲକୁଲ ବି ବାସ କରନ୍ତି ନାହିଁ, ସେହି ଘରକୁ ଆଶୀର୍ବାଦ କରନ୍ତି ନାହିଁ, ସେହି ଘରେ ଅଲକ୍ଷ୍ମୀ ବାସ କରି ରହିଥାଏ। ତାଦ୍ୱାରା ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିଥାଏ। ସେହି ଘରର ବ୍ୟକ୍ତିଗଣ ଯଦି କିଛି ନୂଆ ଜିନିଷ କରିବାକୁ ଚାହୁଁଥିବେ ବା କୌଣସି ନୂଆ ଜିନିଷ ବନେଇବାକୁ ଚାହୁଁଥିବେ, ତା ମଧ୍ୟ ତାଙ୍କ ଦ୍ୱାରା ବିଲକୁଲ ବି ସମ୍ଭବ ହୋଇପାରିବ ନାହିଁ। ଯଦି ନୂତନ ଘର, ଜମି ଯାହା ବି କିଛି କରନା କାହିଁକି, ସଦାସର୍ବଦା ମନେ ରଖ, ଦୁର୍ଘଟଣା ଅଘଟଣା ଲାଗି ରହିବା ସଙ୍ଗେ ସଙ୍ଗେ ଅଭାବ ମଧ୍ୟ ଲାଗି ରହିଥାଏ। ସେଥିପାଇଁ ମା ଲକ୍ଷ୍ମୀ ଥିବା ଦ୍ୱାରା ବହୁତ କିଛି ସୁଖ ସମ୍ପତ୍ତି ବଢ଼ିଥାଏ ଆଉ ଅଲକ୍ଷ୍ମୀ ଥିବା ଦ୍ୱାରା ନିଜ ଜୀବନର ଭାଗ୍ୟକୁ ମଧ୍ୟ ନଷ୍ଟ କରିଦିଏ। ମା ଲକ୍ଷ୍ମୀଙ୍କ ବିନା ସବୁକିଛି ଅଧୁରା ଲାଗିଥାଏ ଆଉ ସ୍ୱପ୍ନ ମଧ୍ୟ କେବେ ବି ପୂରଣ ହୋଇନଥାଏ। ସେଥିପାଇଁ ଆପଣମାନେ ଏକଥାକୁ ମନେ ରଖନ୍ତୁ। ପ୍ରତ୍ୟେକ ନାରୀଙ୍କର ଜୀବନରେ ସବୁକିଛି ସ୍ୱପ୍ନ ଥାଏ ଆଉ ସ୍ୱପ୍ନ ସେତେବେଳେ ସାକାର ହୋଇଥାଏ, ଯେତେବେଳେ ମା ଲକ୍ଷ୍ମୀ ତାଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରନ୍ତି। ଏହି ଜୀବନ ଏକ ସତ୍ୟ ଅଟେ। ଜୀବନରେ ଆମେ ଯାହା ବି କିଛି ପାପ କର୍ମ କରିବା, ତାହା ଆମକୁ ଭୋଗିବା ସାଙ୍ଗେ ସାଙ୍ଗେ ଆମ ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଯେତେ ବି ମଧ୍ୟ ନାରୀ ରହିଛନ୍ତି, ତାଙ୍କର ବିବାହ ଯେତେବେଳେ ସମ୍ପୂର୍ଣ୍ଣ ହୋଇଯାଉଛି, ସେତେବେଳେ କିଛି ଅଲଗା ନିୟମ ରହୁଛି ଆଉ ବିବାହିତ ନ ହେବା ପୂର୍ବରୁ ମଧ୍ୟ କିଛି ଅଲଗା ନିୟମ ପାଳିବାକୁ ପଡ଼ୁଛି। ବିବାହିତ ନାରୀମାନଙ୍କ ଦ୍ୱାରା ବହୁତ କିଛି ଅଜାଣତରେ ଭୁଲ ହୋଇଯାଉଛି ଆଉ ଯାହା ବି କିଛି ଭୁଲର ଦଣ୍ଡ ତାଙ୍କ ନାରୀମାନଙ୍କୁ, ତାଙ୍କ ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ପ୍ରତ୍ୟେକ ନାରୀ ଏକ ଲକ୍ଷ୍ମୀଙ୍କର ଆଶୀର୍ବାଦ ତୁଲ୍ୟ ଅଟେ। କିନ୍ତୁ ପ୍ରତ୍ୟେକ ନାରୀଙ୍କ ଭିତରୁ କିଛି ନାରୀ ଏମିତିକା ମଧ୍ୟ ଅଛନ୍ତି, ଯିଏକି ତାଙ୍କର ଭାବନା, ତାଙ୍କର ଚିନ୍ତାଧାରା କିଛି ଅଲଗା ହୋଇଥାଏ। ଚିନ୍ତାଧାରା ଭାବନା ଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଆଉ ତାଙ୍କ ଘରେ କେବେ ବି ମା ଲକ୍ଷ୍ମୀ ନୁହେଁ, ବରଂ ଅଲକ୍ଷ୍ମୀ ବାସ କରିଥାନ୍ତି। ଏକଥା ସତ୍ୟ ହୋଇଥାଏ। ଯେଉଁ ଘରେ ସଦାସର୍ବଦା ନାରୀମାନେ ଯେକୌଣସି ବି ଆମିଷକୁ ଭକ୍ଷଣ କରିଥାନ୍ତି, ମନ ଧ୍ୟାନ ଦେଇ ପୂଜା ପାଠ କରିନଥାନ୍ତି, ସେହି ଘରେ କୌଣସି ବି ଦେବୀ ଦେବତା ରହିନଥାନ୍ତି, ବରଂ ଅଲକ୍ଷ୍ମୀ ରହିଥାନ୍ତି। ମା ଲକ୍ଷ୍ମୀ ଥିବା ଦ୍ୱାରା ଘରେ ଆଶୀର୍ବାଦ ପ୍ରାପ୍ତ ହେଉଥାଏ। ଘରେ ଯାହା ବି କିଛି କାର୍ଯ୍ୟ କର, ତାହା ସମ୍ପୂର୍ଣ୍ଣ ହୋଇଥାଏ। କିନ୍ତୁ ମା ଲକ୍ଷ୍ମୀଙ୍କ ଜାଗାରେ ଯଦି ଅଲକ୍ଷ୍ମୀ ପ୍ରବେଶ କରିଥାଏ, ଅଲକ୍ଷ୍ମୀ ଯେଉଁ ଘରେ ପ୍ରବେଶ କରନ୍ତି, ସେ ଘରେ ଅତ୍ୟନ୍ତ ଶୀଘ୍ର ଛାଡ଼ି କେବେ ବି ଯାଆନ୍ତି ନାହିଁ। ଯେଉଁ ଘରକୁ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି, ଯଦି କିଛି ତାଙ୍କେ ନିଜେ ଜାଣିଲେ ଏମିତି କିଛି ଭୁଲ ବା ପାପନୀୟ କାମ କରୁଛନ୍ତି, ତାହେଲେ ଅତ୍ୟନ୍ତ ଶୀଘ୍ର ମା ସେଇ ଘର ଛାଡ଼ି ପୁଣି ତାଙ୍କ ଶ୍ରୀମନ୍ଦିରକୁ ଚାଲିଯାଆନ୍ତି। କିନ୍ତୁ ଅଲକ୍ଷ୍ମୀ କିଛି ଅଲଗା ହୋଇଥାଏ।
ଅଲକ୍ଷ୍ମୀ ଯଦି ଥରେ କାହାରି ମଧ୍ୟ ଘରକୁ ପ୍ରବେଶ କରିଦେଇଛନ୍ତି, ସେହି ଘରରୁ ପୁଣି ଥରେ ତାକୁ ନିଜ ଭୁବନକୁ ଯିବାକୁ ହେଲେ ବହୁତ ସମୟ ଲାଗିଥାଏ। ତାର ମନ ବିଲକୁଲ ବି ମାନୁନଥାଏ କି ଏହି ଭୁବନକୁ ଛାଡ଼ିବା ପାଇଁ। ସେଥିପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ କି ଆପଣମାନଙ୍କ ଭୁବନକୁ ମା ଲକ୍ଷ୍ମୀ ବଦଳରେ ଅଲକ୍ଷ୍ମୀ ପ୍ରବେଶ କରୁ। ଅଲକ୍ଷ୍ମୀ ଥିବା କାରଣରୁ ଆପଣ ଘରେ ଅଜଣା ଏକ ବିମାର, ବହୁତ ବଡ଼ ପୀଡ଼ା, ଘରେ ଧନର ବା ଅନ୍ନର ଅଭାବ ଦେଖାଦେବା, ବିନା କଳହ ବହୁତ ଜଲ୍ଦି ଝଗଡ଼ା ଲାଗିଯିବା, ଦେହ ଖରାପ ରହିବା ଆଉ ମନ ବି ମଧ୍ୟ ଖରାପ ରହିବ। ଏହି ସବୁ କିଛି ନେଇ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ଘରକୁ ଲକ୍ଷ୍ମୀ ନୁହେଁ ବରଂ ଅଲକ୍ଷ୍ମୀ ପ୍ରବେଶ କରିଛି। ଆଉ ଏହି ଅଲକ୍ଷ୍ମୀକୁ ବାହାର କରିବା ପାଇଁ ହେଲେ ଆପଣ ପ୍ରତ୍ୟେକ କ୍ଷଣ ଲକ୍ଷ୍ମୀ ମାଆଙ୍କୁ ପୂଜା ଆରାଧନା କରିବାକୁ ପଡ଼ିବ, ତା ସାଥିରେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ। ତାହେଲେ ଯାଇ ଅଲକ୍ଷ୍ମୀ ବହୁତ ଭୟଭୀତ କରି ସେହି ଭୁବନ ଛାଡ଼ି ଅନ୍ୟ ଯେକୌଣସି ବି ସ୍ଥାନକୁ ଗମନ କରିଥାନ୍ତି। ଏହା ସତ୍ୟ ଲାଗେ। ପ୍ରତ୍ୟେକ ନାରୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଉ ସୌଭାଗ୍ୟବତୀ। ସେଥିପାଇଁ ତ କୁହାଯାଉଛି, ଯେଉଁ ପୁରୁଷଙ୍କର ଆଗାମୀ ଭବିଷ୍ୟତ ଯଦି କିଛି ଅଲଗା କରିବାକୁ ଚାହୁଁଥିବ, ତାହେଲେ ଗୋଟିଏ ନାରୀ ଯାହା ବି କିଛି ଇଚ୍ଛୁତ କରିବ, ସବୁକିଛି ସମ୍ପୂର୍ଣ୍ଣ ହୋଇପାରିବ। ବା ଶାସ୍ତ୍ରରେ ଉଲ୍ଲେଖିତ ମଧ୍ୟ ରହିଛି, ଯଦି ସେହି ନାରୀ ଚାହିଁବ ନିଜ ଘରକୁ ସ୍ୱର୍ଗ ବନାଇ ଦେଇପାରିବ, ଆଉ ଯଦି ସିଏ ଚାହିଁବ ତାହେଲେ ନିଜ ଘରକୁ ନର୍କ ବନାଇ ପାରିବ। ସ୍ୱର୍ଗର ଅର୍ଥ ମା ଲକ୍ଷ୍ମୀ ସ୍ୱୟଂ ତାକୁ ଆଶୀର୍ବାଦ ପ୍ରଦାନ କରିଛି। ନର୍କର ଅର୍ଥ ହେଉଛି ସ୍ୱୟଂ ଅଲକ୍ଷ୍ମୀ ତାକୁ ପ୍ରଦାନ କରୁଛି ସବୁକିଛି ବିପଦକୁ ଡାକି ଆଣିବା ପାଇଁ। ସେଥିପାଇଁ ତ ନାରୀମାନଙ୍କ ପାଖରେ ସବୁକିଛି ଗୁଣ ବା ପରିପୂର୍ଣ୍ଣ ଗୁଣ ରହିଥାଏ। ପ୍ରତ୍ୟେକ ଗୁଣରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା, ନାରୀମାନେ ଯଦି ଏହିପରି 5ଟି ଖରାପ ଅଭ୍ୟାସ କରୁଥାନ୍ତି, ତାଙ୍କ ଘରେ କେବେ ବି କୌଣସି ବି ଧନ ସମ୍ପତ୍ତି, ସୁନା ରୂପା ଅଳଙ୍କାର ରହିନଥାଏ। ସେହି ଘରେ ମା ଲକ୍ଷ୍ମୀ, କୁବେର ଭଗବାନ, ଗଣେଶ ମଧ୍ୟ ରହିନଥାନ୍ତି। କୌଣସି ଦେବୀ ଦେବତା ମଧ୍ୟ ସେହି ନାରୀଙ୍କୁ, ତାଙ୍କ ପରିବାର ଲୋକକୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିନଥାନ୍ତି। ଏହା ସତ୍ୟ ଅଟେ। ସେଥିପାଇଁ ଏହି କଥାକୁ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା, ନାରୀମାନେ ଏପରି 5ଟି ଭୁଲ କରିବା ଦ୍ୱାରା ତାଙ୍କୁ ବହୁତ ଜଲ୍ଦି ଦରିଦ୍ର ହେବାକୁ ପଡ଼ିଥାଏ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ସର୍ବଶ୍ରେଷ୍ଠରେ ଆସୁଛି ଏହି ଗୋଟିଏ ଭୁଲ ପ୍ରତ୍ୟେକ ନାରୀ ତାଙ୍କ ଜୀବନକୁ ବଦଳାଇ ଦେବାକୁ ପଡ଼ିବ, ତାହେଲେ ଯାଇ ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏହା ମଧ୍ୟ ସତ୍ୟ ହୋଇଥାଏ। ଆଜିକା ଦୁନିଆରେ ବହୁତ ବ୍ୟକ୍ତି ବା ନାରୀମାନେ ରହିଛନ୍ତି, ସେମାନେ ନିଜକୁ ଶୃଙ୍ଗାର କରିଥାନ୍ତି, ଭଲ ପୋଷାକ ପରିଧାନ କରିଥାନ୍ତି। କିନ୍ତୁ ଆପଣମାନେ ଦେଖିଥିବେ, ଯେକୌଣସି ଲୋକ ଯଦି ନୀଚ ହୋଇଥିବ, ତାହେଲେ ତାଙ୍କେ ସଫାସୁତୁରା ବସ୍ତ୍ର ପିନ୍ଧିନଥାନ୍ତି, ପରିଧାନ କରିନଥାନ୍ତି କିମ୍ବା ଅଳଙ୍କାର ମଧ୍ୟ ପରିଧାନ କରିନଥାନ୍ତି। କିନ୍ତୁ ତାଙ୍କେ ସଦାସର୍ବଦା ଏକ ଅପରିଷ୍କାର ଜାଗାରେ ରହିଥାନ୍ତି ଆଉ ନିଜକୁ ଏକ ଏମିତିକା ଭାବରେ ସଜେଇଥାନ୍ତି, ଯେମିତି କୌଣସି ଦେବୀ ଦେବତା ତ ଛାଡ଼, କୌଣସି ମନୁଷ୍ୟ ମଧ୍ୟ ତାଙ୍କୁ ଭଲ ପାଇବେ ନାହିଁ। ସେଥିପାଇଁ ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ପ୍ରତ୍ୟେକ ନାରୀ ନିଜକୁ ଶୃଙ୍ଗାର କରିବା ଉଚିତ ଅଟେ। ପ୍ରତ୍ୟେକ ନାରୀ ନିଜକୁ ସଦାସର୍ବଦା ସଫାସୁତୁରା ରଖିବା, ନିଜକୁ ସୁନ୍ଦର ଭାବରେ ସଜାଇ ହେବା, ଏମିତି କରିବା ଦ୍ୱାରା ବହୁତ କିଛି ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ନାରୀମାନେ ନିଜକୁ ଶୃଙ୍ଗାର କରିଥାନ୍ତି, ସଜବାଜ ହୋଇ ରହିଥାନ୍ତି, ଭଲ ପୋଷାକ ପରିଧାନ କରିଥାନ୍ତି, ସେହି ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଯେଉଁ ଘରେ ମା ଲକ୍ଷ୍ମୀ ଥାଆନ୍ତି, ସେହି ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ, ସବୁକିଛି ଅଭାବ ଦୂରେଇ ଯାଇଥାଏ। ଅପରିଷ୍କାର ରହିବା ଦ୍ୱାରା, ଯେକୌଣସି ବସ୍ତ୍ର ମଇଳା ପିନ୍ଧିବା ଦ୍ୱାରା କୌଣସି ବି ଦେବୀ ଦେବତା ଆଶୀର୍ବାଦ ପ୍ରଦାନ କରିନଥାନ୍ତି। ସେହି ଘରକୁ କେବଳ ମା ଲକ୍ଷ୍ମୀ ନୁହେଁ ବରଂ ଅଲକ୍ଷ୍ମୀ ଆସିଥାନ୍ତି ଆଉ ସବୁକିଛି ଅଭାବ ମଧ୍ୟ ନେଇ ଆସିଥାନ୍ତି ଆଉ ସବୁକିଛି ଅଭାବ ମଧ୍ୟ ଲାଗିଥାଏ। ସେଥିପାଇଁ ଏହି ଗୋଟିଏ ପ୍ରତ୍ୟେକ ନାରୀମାନେ ସୁଧୁରି ଯିବା ବହୁତ ଉଚିତ। କେବେ ବି ଅପରିଷ୍କାର ଜିନିଷକୁ ପରିଧାନ କରନ୍ତୁ ନାହିଁ, ଏ କଥାକୁ ମନେ ରଖନ୍ତୁ। ଅପରିଷ୍କାର ଜାଗାରେ ମଧ୍ୟ ଆପଣ ମନେ ରଖନ୍ତୁ, ଯେକୌଣସି ବସ୍ତ୍ର ପରିଧାନ କରୁଛନ୍ତି, ସେହି ବସ୍ତ୍ର କେବେ ବି ମଇଳା ନ ହୋଇଥିବା ଆବଶ୍ୟକତା। ସେହି ବସ୍ତ୍ର କୌଣସି ବି ଜାଗାରେ ଚିରା ବା ଫଟା ନ ହୋଇଥିବା ଆବଶ୍ୟକତା। ଏମିତି ପିନ୍ଧିବା ଦ୍ୱାରା ବସ୍ତ୍ର, ଯେକୌଣସି ନାରୀ ଯଦି ଚିରା ଫଟା ମଇଳା ବସ୍ତ୍ରକୁ ପରିଧାନ କରନ୍ତି, ସେହି ଘରେ ନକାରାତ୍ମକ ଶକ୍ତି ଅଲକ୍ଷ୍ମୀ ପ୍ରବେଶ କରିଥାଏ। ସେହି ଘରେ କୌଣସି ଧନ ସମ୍ପତ୍ତି ରହିନଥାଏ। ଏହା ସତ୍ୟ ଅଟେ, ଯାହାକି ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଏହି ଗୋଟିଏ ଭୁଲ କେବେ ବି କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ଭୁଲ ମଧ୍ୟ ଆପଣ କେବେ ବି କରନ୍ତୁ ନାହିଁ। ପ୍ରତ୍ୟେକ ନାରୀ ଏହାକୁ ମନେ ରଖିବା ଉଚିତ ଅଟେ। ଆପଣମାନେ ଯଦି ଏପରି ଭୁଲ କରୁଛନ୍ତି, ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କ ପୁରା ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିବ। ଆଉ ଦ୍ୱିତୀୟ ନମ୍ବର ହେଉଛି, ପ୍ରତ୍ୟେକ ନାରୀ ନିଜ ଶରୀରକୁ ସଫାସୁତୁରା ରଖିବା ଉଚିତ ଅଟେ। ଶାସ୍ତ୍ରରେ ଉଲ୍ଲେଖ ଅଛି ଆଉ ବିଷ୍ଣୁ ପୁରାଣରେ ଉଲ୍ଲେଖିତ ଅଛି, ଯେକୌଣସି ବି ନାରୀଙ୍କର ଦନ୍ତ, ଯେକୌଣସି ନାରୀଙ୍କର ଦାନ୍ତ ଯଦି ଅପରିଷ୍କାର ଥାଏ, ସଫାସୁତୁରା କରିନଥାନ୍ତି, ଯେଉଁ ନାରୀ ପ୍ରତ୍ୟେକ କଥାରେ କେବଳ ହସୁଥାନ୍ତି, ପ୍ରତ୍ୟେକ କଥାରେ ନିଜକୁ ନିନ୍ଦା କରୁଥାନ୍ତି, ଏମିତିକା ନାରୀଙ୍କ ପାଖରେ କେବେ ବି ମା ଲକ୍ଷ୍ମୀ ରହିନଥାନ୍ତି। ସେଥିପାଇଁ ମନେ ରଖନ୍ତୁ, ସଦା ସର୍ବଦା ନିଜର ଦାନ୍ତକୁ ସଫା ରଖନ୍ତୁ। କଥା କଥା ପଦରେ ଆପଣ ବିଲକୁଲ ବି ହସନ୍ତୁ ନାହିଁ, କାହାର ମଜାକ ଉଡ଼ାନ୍ତୁ ନାହିଁ, ଆଉ ଭଗବାନଙ୍କୁ ପୂଜା ପାଠ ଆରାଧନାରେ କରନ୍ତୁ ଭକ୍ତିର ସହିତ, ତାହେଲେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏହି ଦୁଇଟି କଥାକୁ ଆପଣ ସଦା ସର୍ବଦା ମନେ ରଖିବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ଭୁଲ ମଧ୍ୟ କୌଣସି ବ୍ୟକ୍ତି କରିବା ଉଚିତ ନୁହଁ। ଯଦି ଏମିତି କରିଥାନ୍ତି, ତାହେଲେ ତାଙ୍କୁ ବହୁତ ଜଲ୍ଦି ଭିକାରୀ ହେବାର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆଉ ସେହି ଆଶୀର୍ବାଦ ଆପଣଙ୍କ ଏହିସବୁ ଭୁଲ ବଜସେ ହୋଇଥାଏ। କିଛି ବ୍ୟକ୍ତି ଅଛନ୍ତି, ନିଜର ଛେପକୁ ଲଗାଇ ଯେକୌଣସି ଧନକୁ ଗଣତି କରନ୍ତି ବା ଗଣିଥାନ୍ତି। କିଛି ବ୍ୟକ୍ତି, କିଛି ପୁରୁଷ ବା କିଛି ନାରୀମାନେ ମଧ୍ୟ ଏହି ଭୁଲ କରନ୍ତୁ ନାହିଁ। ନିଜର ଛେପକୁ ଲଗାଇ କୌଣସି ଧନକୁ ଗଣନ୍ତୁ ନାହିଁ। ଗୋଟିଏ ଭୁଲ ବିଲକୁଲ ବି ମଧ୍ୟ କରନ୍ତୁ ନାହିଁ। ଆଉ ଦ୍ୱିତୀୟ ଭୁଲ ହେଉଛି, କିଛି ନାରୀମାନେ ଅଛନ୍ତି, ସେମାନେ ଯଦି ଯେକୌଣସି ସ୍ଥାନରେ ମଧ୍ୟ ତାଙ୍କର ଧନକୁ ରଖିଦିଅନ୍ତି। ଧନ ଅର୍ଥ ହେଉଛି କୌଣସି ମୁଦ୍ରା ହେଉ, ମୁଦ୍ରା ପଇସା ହେଉ ବା କୌଣସି କାଗଜ ନୋଟ୍ ହେଉ, ଯେକୌଣସି ପଇସାକୁ ମଧ୍ୟ ଯେକୌଣସି ଜାଗାରେ ରଖିଦିଅନ୍ତି ଆଉ ସବୁକିଛି ତାଙ୍କେ ଭୁଲିଯାଆନ୍ତି। ଏହାର ଦଣ୍ଡ, ସେହି ଘରେ ମା ଲକ୍ଷ୍ମୀ ନୁହଁ ବରଂ ଅଲକ୍ଷ୍ମୀ ବାସ କରନ୍ତି। ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧିତ ହୋଇଯାଆନ୍ତି ଆଉ ସେହି ଘର ଛାଡ଼ି ଅନ୍ୟ ଯେକୌଣସି ସ୍ଥାନକୁ ଗମନ କରିଦିଅନ୍ତି। ସେଥିପାଇଁ ଏହି ତୃତୀୟ ଭୁଲ କେବେ ବି କରନ୍ତୁ ନାହିଁ, ଯିଏକି ପଇସାକୁ ଏଣେ ତେଣେ ଯେକୌଣସି ସ୍ଥାନରେ ଫିଙ୍ଗନ୍ତୁ ନାହିଁ। ଆଉ ସଦା ସର୍ବଦା ମନେ ରଖନ୍ତୁ, ଛେପରେ ପଇସାକୁ ଗଣିବା ଉଚିତ ନୁହଁ। ଏମିତି ଗଣିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ କରିଥାନ୍ତି। ଏହାକୁ ଆପଣମାନେ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ଜାଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ, ପ୍ରତ୍ୟେକ ଦେବୀ ଦେବତା ସନ୍ତୁଷ୍ଟ ହୋଇଥାନ୍ତି। ତାଦ୍ୱାରା ଯାହା ବି କିଛି ଆପଣଙ୍କର ମନସ୍କାମନା ଥିବ, ଅତ୍ୟନ୍ତ ଶୀଘ୍ର ପୂରଣ ମଧ୍ୟ ହୋଇଯିବ। ସେଥିପାଇଁ ଚତୁର୍ଥ ଭୁଲକୁ ମନେ ରଖନ୍ତୁ। ଯେଉଁ ନାରୀ ବିବାହ କରିନି, ସେହି ନାରୀ ଏକ କନ୍ୟା ଅଟେ। ସେହି ନାରୀ ଯଦି କୌଣସି ଭୁଲ କରନ୍ତି, ତାହେଲେ ତାଙ୍କୁ କୌଣସି ବି ଦଣ୍ଡ ଲାଗିନଥାଏ ବା କୌଣସି ବି ଦଣ୍ଡ ଭୋଗିବାକୁ ପଡ଼ିନଥାଏ। ଥରେ ଯଦି କୌଣସି କନ୍ୟା ଯେକୌଣସି ବ୍ୟକ୍ତିଙ୍କୁ ବିବାହ କରିଦେଉଛି, ତାହେଲେ ତା'ର ନିୟମ କିଛି ଅଲଗା ହେଉଛି, ଯାହାକି ପ୍ରତ୍ୟେକ ବ୍ୟକ୍ତି ଏହାକୁ ପାଳନ କରିବାକୁ ପଡ଼ିବ। ଯେକୌଣସି ନାରୀ ଯଦି ଘରେ ରହୁଛନ୍ତି ଆଉ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛି, ଅର୍ଥାତ୍ ସମୟ ଯଦି 9ଟାରୁ 12ଟା ଭିତରେ ସ୍ନାନ କରୁଛନ୍ତି, ସେହି ଘରେ କେବେ ବି ମା ଲକ୍ଷ୍ମୀ ରହିନଥାନ୍ତି, କ୍ରୋଧିତ ହୋଇ ଘରୁ ଚାଲିଯାଆନ୍ତି। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ଯେଉଁ ନାରୀ ପ୍ରାତଃ ସମୟରେ ଅର୍ଥାତ୍ 3ଟାରୁ ଯଦି 6ଟା ଭିତରେ ସ୍ନାନ କରୁଛନ୍ତି, ତାହେଲେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ। ମା ଲକ୍ଷ୍ମୀ, କୁବେର ଭଗବାନ ଆଉ ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ମଧ୍ୟ ସେହି ନାରୀ ଉପରେ ପଡ଼ିଥାଏ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ, ଯେଉଁ ନାରୀ ସୂର୍ଯ୍ୟ ଉଦୟ ବା 10ଟାରୁ 12ଟା ଭିତରେ ସ୍ନାନ କରୁଛନ୍ତି, ତାଙ୍କୁ ସବୁକିଛି ଦଣ୍ଡ ଭୋଗିବା ସାଙ୍ଗେ ସାଙ୍ଗେ ତାଙ୍କର ଦୁଃଖ କଷ୍ଟ କେବେ ବି ଦୂର ହୋଇନଥାଏ, ମାଡ଼ି ଆସିଥାଏ ବଡ଼ରୁ ବଡ଼ ବିପଦ ମଧ୍ୟ। ସେଥିପାଇଁ ଏକଥାକୁ ଆପଣମାନେ ମନେ ରଖନ୍ତୁ। ଠିକ୍ ସେପରି ଯେଉଁ ନାରୀ ପ୍ରାତଃ ସମୟରେ ଉଠି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରି ପୂଜା ପାଠ କରିବ, ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଭଗବାନଙ୍କର ନାମ ରଖିବ, ସେମିତିକା ନାରୀଙ୍କ ଜୀବନରେ କେବେ ବି ଦୁର୍ଘଟଣା ଆସିନଥାଏ। ସେମିତିକା ନାରୀ ପାଖରେ ସଦାସର୍ବଦା ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ରହିଥାନ୍ତି, ଅନ୍ୟ କୌଣସି ବି ଜାଗାକୁ ଗମନ କରିନଥାନ୍ତି। ସେଥିପାଇଁ ଏକଥାକୁ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ, ତାହେଲେ ଯାଇ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ପାରିବ। ଏହା ମଧ୍ୟ ସତ୍ୟ ହୋଇଥାଏ। ଶାସ୍ତ୍ରରେ ଉଲ୍ଲେଖ ଥିଲା ଏହି ସୁନ୍ଦର ତଥ୍ୟ, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପାଳନ କରିବା ଉଚିତ ଅଟେ। ଘରର ନାରୀ ଯଦି ସମ୍ପୂର୍ଣ୍ଣ ଭାବରେ ନିଜ ଘରକୁ ଦାୟିତ୍ୱ ନ ନେବ, ତାହେଲେ ମା ଲକ୍ଷ୍ମୀ ରହିନଥାଏ। ଶାସ୍ତ୍ରରେ ଉଲ୍ଲେଖ ରହିଛି, ବଡ଼ରୁ ବଡ଼ ଘର କର, ଯଦି ସେହି ଘରେ ମା କିମ୍ବା ନିଜ ଭଗ୍ନୀ କିମ୍ବା ଆପଣମାନଙ୍କର ସ୍ତ୍ରୀ ଯଦି ନ ରହିଛନ୍ତି, ସେହି ଘର କେବେ ବି ସ୍ୱର୍ଗ ପାଲଟି ଯାଇନଥାଏ। ସେହି ଘର ହୀରା ମୋତି ମାଣିକ ହେଉ ବା କୌଣସି ପଥରରେ ସଜାଇ ହେଇଥାଉ, ସେହି ଘରେ ଯଦି ଯେକୌଣସି ନାରୀ ଯଦି ପ୍ରବେଶ କରିନାହିଁ, ସେହି ଘରେ କୌଣସି ବି ପବିତ୍ର ହୋଇପାରିବ ନାହିଁ କି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ ନାହିଁ। ଏହାକୁ ସଦାସର୍ବଦା ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ। ସେଥିପାଇଁ ଭୁଲନ୍ତୁ ନାହିଁ ଏହି ସୁନ୍ଦର ତଥ୍ୟ। ପ୍ରତ୍ୟେକ ପୁରାଣରେ ଉଲ୍ଲେଖ ରହିଛି, ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ଏକ ଉପାୟ ମଧ୍ୟ ରହିଛି। ଆଉ ସେହି ଉପାୟ ହେଉଛି, ଯେକୌଣସି ବ୍ୟକ୍ତି ଯଦି ଲକ୍ଷ୍ମୀ ନାରାୟଣଙ୍କୁ ଏକତ୍ର କରି ପୂଜା କରିବ, ତାହେଲେ ତାଙ୍କ ଜୀବନର ସବୁକିଛି ଅଭାବ ଦୂରେଇ ଯିବ। ଯଦି ପ୍ରତ୍ୟେକ ନାରୀ ଏହି 5ଟି ଭୁଲ ଖରାପ ଅଭ୍ୟାସ କରୁଛନ୍ତି, ତାହେଲେ ତାଙ୍କ ଜୀବନରେ ନକାରାତ୍ମକ ଶକ୍ତି ଆସିଥାଏ। ଆଉ ଘରେ କେବେ ବି ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ରହିନଥାନ୍ତି, ବରଂ ଅଲକ୍ଷ୍ମୀ ରହିଥାନ୍ତି। ସେଥିପାଇଁ ଏହି 5ଟି ଭୁଲ କେବେ ବି ଆପଣମାନେ କରନ୍ତୁ ନାହିଁ। ମନେ ରଖନ୍ତୁ, ନାରୀଙ୍କ ସାଥିରେ ମଧ୍ୟ ବିବାହିତ ପୁରୁଷମାନଙ୍କୁ ପାଳିବାକୁ ପଡ଼ିବ ଏହିସବୁ ନିୟମ। ଏହିସବୁ ନିୟମକୁ ପାଳିବା ଦ୍ୱାରା ସବୁକିଛି ସଙ୍କଟ ବିପଦ ଦୂର ହୋଇଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ସୁନ୍ଦର ତଥ୍ୟ ଆପଣମାନଙ୍କୁ ପାଳନ କରିବାକୁ ପଡ଼ିବ। ଯଦି ପ୍ରାତଃ ସମୟରେ ପ୍ରତ୍ୟେକ ନାରୀ ଶଯ୍ୟାଶାୟୀ କରୁଛନ୍ତି, ତାହେଲେ ସର୍ବଶ୍ରେଷ୍ଠ ମନେ ରଖନ୍ତୁ, ସ୍ନାନ କର୍ମ ସରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, କିନ୍ତୁ ଘରଦ୍ୱାର ସଫା ରଖନ୍ତୁ। ଯେଉଁ ଜାଗାରେ ସଫାସୁତୁରା ଥାଏ, ସେହି ଜାଗାରେ ମା ଲକ୍ଷ୍ମୀ ସଦାସର୍ବଦା ରହିଥାନ୍ତି। ଏକଥା ଲକ୍ଷ୍ମୀ ପୁରାଣରେ ମଧ୍ୟ ଉଲ୍ଲେଖିତ ରହିଛି। ସେଥିପାଇଁ ଏହି ସବୁ ତଥ୍ୟକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ତାହେଲେ ଯାଇ କୌଣସି ବିପଦ ଆପଣମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ନାରୀଙ୍କର ଜୀବନରେ ଯଦି ଅଜାଣତରେ ଏହିସବୁ ଭୁଲ କରୁଛନ୍ତି, ଏହି ଭୁଲର ଦଣ୍ଡ କେବଳ ନାରୀମାନଙ୍କୁ ନୁହଁ, ବରଂ ତାଙ୍କର ପୁରା ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଏହି 5ଟି ଭୁଲରୁ ପ୍ରତ୍ୟେକ ନାରୀଙ୍କୁ ଦୂରେଇ ରହିବାକୁ ପଡ଼ିବ। ତାହେଲେ ଯାଇ ତାଙ୍କ ଜୀବନରେ ଯେତେ ମଧ୍ୟ ସଙ୍କଟ ବିପଦ ପଡ଼ିଥିବ, ସବୁକିଛି ଦୂରେଇ ଯିବ, ଲକ୍ଷ୍ମୀ ମା ଆଶୀର୍ବାଦ ପ୍ରାପ୍ତ ହେବ, ସବୁକିଛି ଜୀବନ ମଧ୍ୟ ଭାଗ୍ୟ ବଦଳିଯିବ। ଏହା ଏକ ସତ୍ୟ ବଚନ। ଏହି ବଚନ ବିଷ୍ଣୁ ପୁରାଣରେ ଉଲ୍ଲେଖିତ ରହିଛି ଏକ ସତ୍ୟ ବଚନ ସହିତ। ପ୍ରତ୍ୟେକ ନାରୀ ବା ପୁରୁଷକୁ ଏହିସବୁ ବିଷୟରେ ପାଳନ କରିବା ଉଚିତ ଅଟେ। ଘରକୁ ମା ଲକ୍ଷ୍ମୀ ରହିବା ଦ୍ୱାରା ସବୁକିଛି ବିପଦ ନଷ୍ଟ ହୋଇଥାଏ। ଥରେ ଯଦି ଅଲକ୍ଷ୍ମୀ ପ୍ରବେଶ କରିଥାଏ ସେହି ଘରକୁ, କେବେ ବି ସେହି ଘରୁ ବିଲକୁଲ ବି ଅତ୍ୟନ୍ତ ଶୀଘ୍ର ଯାଆନ୍ତି ନାହିଁ। ସେଥିପାଇଁ ଚେଷ୍ଟା କରନ୍ତୁ କି କେବେ ବି ଅଲକ୍ଷ୍ମୀଙ୍କୁ ନିଜ ଘରକୁ ନ ଆସିବାକୁ। ଯଦି ଥରେ ଆସିଛି, ତାହେଲେ ଘରର ବିପଦ ଅତ୍ୟନ୍ତ ଶୀଘ୍ର ପାଖେଇ ଆସିଥାଏ ଆଉ ସବୁକିଛି ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଏହି ସୁନ୍ଦର ତଥ୍ୟ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ଜୟ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ। କିନ୍ତୁ କମେଣ୍ଟ କରିବା ବିଲକୁଲ ବି ମଧ୍ୟ ଭୁଲିବେ ନାହିଁ, କାହିଁକି ନା ଆମେ ପ୍ରତ୍ୟେକ କଥା କେବଳ ଶାସ୍ତ୍ରରୁ ହିଁ ଜାଣିପାରୁଛନ୍ତି, ଶାସ୍ତ୍ରରୁ ହିଁ ଶିଖିପାରୁଛନ୍ତି। ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।